ରାସ୍ତାରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ବୋରିଂ ଗାଡ଼ି। ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ବରଗଡ଼ ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଅଘଟଣ। ମୃତ ଶ୍ରମିକମାନେ ମଧ୍ୟପ୍ରଦେଶର ସୂଚନା। ଅନୁଗୁଳ ମୁଣ୍ଡାଢିପ ସାହିରେ ଦୁଇ ଶିଶୁଙ୍କୁ କୂଅକୁ ଫିଙ୍ଗି ହତ୍ୟା ଘଟଣା। ଯାଆଁଳା ଶିଶୁଙ୍କ ମା ସେମାନଙ୍କୁ କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ମୃତକ 3 ମାସର ଦୁଇ ଯାଆଁଳା ଶିଶୁଙ୍କ ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଜାରି। ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ଗ୍ୟାଙ୍ଗଷ୍ଟର ସକିଲ। ସକିଲ ସମେତ 4 ସହଯୋଗୀଙ୍କୁ ଉଠାଇ ନେଲା ପୋଲିସ। ବନ୍ଧୁକ ଏବଂ ଗୁଳି ଜବତ। ହତ୍ୟା, ଦାଦାବଟି ଭଳି ରହିଛି ଅନେକ ଅପରାଧ ମାମଲା। ବାରିପଦା ସହରରେ ପଶିଲା ଗୋଠଛଡ଼ା ହାତୀ। ଏମକେସି ହାଇସ୍କୁଲ ପରିସରରେ ପଶିବା ସହିତ ଗୋଡ଼ାଇଲା ରାସ୍ତାରେ ଯାଉଥିବା ଲୋକଙ୍କୁ। ସେପଟେ ଯାଜପୁର ପାଣିକୋଇଲି ତଣ୍ଡରା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ଇରାନ ଆକ୍ରମଣର ଜବାବ ଦେଲା ପାକିସ୍ତାନ। ଇରାନରେ ବଲୁଚିସ୍ତାନ ଆତଙ୍କବାଦୀ ଶିବିର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। କେତେକ ଆତଙ୍କବାଦୀଙ୍କ ସହ ମହିଳା ଓ ଶିଶୁ ପ୍ରାଣ ହରାଇଥିବା ସୂଚନା। ଇରାନ ସୀମାର 48 କିଲୋମିଟର ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଥିବା ପାକ୍ ବାୟୁସେନାର ଦାବି। ଅଯୋଧ୍ୟା ମନ୍ଦିରରେ ରାମଲାଲାଙ୍କ ପ୍ରତିମା ପୂଜାର୍ଚ୍ଚନା ପରେ ପ୍ରତିମୂର୍ତ୍ତିକୁ ମନ୍ଦିର ପ୍ରବେଶ। ଗର୍ଭଗୃହରେ ହେବ ମୂର୍ତ୍ତି ସ୍ଥାପନା। 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ। ଏପଟେ ଓଡ଼ିଶାରୁ ଶ୍ରୀରାମଲାଲାଙ୍କ ପାଇଁ ଅଯୋଧ୍ୟା ଗଲା ଅହିଂସା ଖଣ୍ଡୁଆ ପାଟ।